ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଅର୍ଜୁନ ଚରଣ ସେଠୀଙ୍କ ପରେ ଆଜି ବିଜେଡି ଛାଡ଼ିଛନ୍ତି ରଘୁନାଥ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ଓ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ। ଗତକାଲି ସେ ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ବସ୍ତା ଆସନରୁ ଟିକେଟ୍ ପାଇଁ ଆଶାୟୀ ଥିଲେ ପୂର୍ବତନ ବିଧାୟକ ରଘୁନାଥ। ରଘୁନାଥ କହିଛନ୍ତି, ନୀତିଗତ ଭାବେ ପଥଭ୍ରଷ୍ଟ ହୋଇଛି ଦଳ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ଦ୍ୱାରା ଦଳ ପରିଚାଳିତ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। 1990ରୁ 5 ଥର ବସ୍ତା ବିଧାୟକ ହୋଇଛନ୍ତି ରଘୁନାଥ। ଦୁଇଥର ଜନତା ଦଳ ଓ ତିନିଥର ବିଜେଡିରୁ ବିଧାୟକ ହୋଇଥିଲେ। ଏଥିସହିତ ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ମଧ୍ୟ ଥିଲେ ରଘୁନାଥ ମହାନ୍ତି। ଏଥର ମଧ୍ୟ ସେ ବସ୍ତାରୁ ଟିକେଟ୍ ଆଶାୟୀ ଥିଲେ। ପାରିବାରିକ ବିବାଦ କାରଣରୁ 2014ରେ ତାଙ୍କୁ ଟିକେଟ୍ ଦିଆଯାଇ ନଥିଲା। ଏପରିକି ଦଳରୁ ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। ବିବାଦ ତୁଟିବା ପରେ ପୁଣି ସେ ଦଳକୁ ଫେରିଥିଲେ। ଦଳର ଉପସଭାପତି ସହିତ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ରଘୁନାଥ। ସେପଟେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରି ସାରିଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। ଆଉ ମାତ୍ର କିଛି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ତେଣୁ ନବୀନ ନିବାସରେ କମୁନି ନେତାଙ୍କ ଗହଳି ଚହଳି। କିଏ ଟିକେଟ୍ ଧରି ବିଜୟ ଆଶା ନେଇ ଫେରୁଥିବା ବେଳେ ଆଉ କିଏ ଟିକେଟ୍ ପାଇଁ ସୁପ୍ରିମୋଙ୍କ ଘରେ ଡେରା ପକାଇଛନ୍ତି। ଜେଲରୁ ଥାଇ ବିଧାନସଭା ନିର୍ବାଚନ ଲଢୁଛନ୍ତି ବ୍ରହ୍ମପୁର ପୂର୍ବତନ ମେୟର ତଥା ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଓରଫ ପିଣ୍ଟୁ। ଗତଥର ସେ ବିଜେପି ଟିକେଟରେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ହୋଇଥିଲେ। ଏଥର ମଧ୍ୟ ତାଙ୍କୁ ବିଜେପିରୁ ଟିକେଟ୍ ମିଳିବ ବୋଲି ଆଶା ରଖିଥିଲେ। ମାତ୍ର ଟିକେଟ୍ ନ ମିଳିବାରୁ ଶିବଶଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି। ଏକାଧିକ ମାମଲାରେ ଛନ୍ଦି ହୋଇ ସେ ଜେଲରେ ଥିବା କାରଣରୁ ତାଙ୍କ ପତ୍ନୀ ଆଶା ଦାସ ତାଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପରିକି ସମର୍ଥକଙ୍କ ଗହଣରେ ପ୍ରଚାର ମଧ୍ୟ କରୁଛନ୍ତି। ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଓ ତାଙ୍କ ପୁଅ ଅଭିମନ୍ୟୁ ସେଠୀ ବିଜେପିରେ ଯୋଗଦେବା ପରେ ଭଦ୍ରକ ରାଜନୀତି ସରଗରମ। ନିଜ ସ୍ଥାନରେ ପୁଅ ନାଁ ସୁପାରିଶ କରିଥିଲେ ମଧ୍ୟ ତାଙ୍କୁ ଟିକେଟ୍ ଦେଇ ନଥିଲା ଦଳ। ଏହାକୁ ନେଇ ବିଜେଡିରେ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଅର୍ଜୁନ ସେଠୀ, ତାଙ୍କ ପୁଅ ଓ ତାଙ୍କ ସମର୍ଥକ। ବିଜେପିରୁ ଅର୍ଜୁନ ଚରଣ ସେଠୀଙ୍କ ପୁଅକୁ ଟିକେଟ୍ ମିଳିବା ନେଇ ଏକ ପ୍ରକାର ସ୍ଥିର ହୋଇସାରିଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅଭିମନ୍ୟୁ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ରହିଛି ଉତ୍ସାହ। ଏଥର ବିଜେଡି ଇଲେକ୍ସନ କ୍ୟାମ୍ପେନ୍ର ଲିଡ୍ କରିବେ ସୁପ୍ରିମୋ। ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିବେ ନବୀନ। ଏଥିପାଇଁ ଆସିଛି ଏକ ସ୍ୱତନ୍ତ୍ର ବସ୍। ନବୀନ ନିବାସରେ ପହଞ୍ଚିଛି ସ୍ୱତନ୍ତ୍ର ବସ୍। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ବସ୍ରେ ମିଟିଂ ହଲ୍, ଡାଇନିଂ ଟେବୁଲ ସହିତ ବିଶ୍ରାମ ନେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ରହିଛି। ବସ୍ ମଧ୍ୟରେ ଭିସାଟ ଓ ଟେଲିଭିଜନ ବ୍ୟବସ୍ଥା ବି ଅଛି। ଚାଳକଙ୍କ ପଛପଟ କ୍ୟାବିନରେ ଏହି ସମସ୍ତ ବ୍ୟବସ୍ଥା କରାଯାଇଛି। ଦରକାର ବେଳେ ଏହି କ୍ୟାବିନ୍ ଏକ ସଭା ମଞ୍ଚର ରୂପ ନେଇପାରିବ। କ୍ୟାବିନଟି 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରିବ। କ୍ୟାବିନ୍ ମଞ୍ଚରେ ଛିଡ଼ା ହୋଇ କିମ୍ବା ଚେୟାରରେ ବସି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇପାରିବେ ନବୀନ। ଆରାମଦାୟକ ଏହି ବସ୍ରେ ରହି ନବୀନ ନିରବଚ୍ଛିନ୍ନ ଭାବରେ ପ୍ରଚାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ନବୀନ ନିବାସକୁ ଆସିସାରିଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ବସ୍ ଆସିବ। ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ଆରାମଦାୟକ ପ୍ରଚାର ବସ୍ ବ୍ୟବହାର କରାଯାଇଥିବା କହିଛି ବିଜେଡି। ବିଜେଡି ଆରମ୍ଭ କରିଛି ହାଇଟେକ୍ ନିର୍ବାଚନ ପ୍ରଚାର। ହୋଲୋଗ୍ରାମ କ୍ୟାମ୍ପେନିଂ ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିବା ପ୍ରୟାସ ଆରମ୍ଭ କରିଛି ବିଜେଡି। ହୋଲୋଗ୍ରାମ ମାଧ୍ୟମରେ ଦଳର ନିର୍ବାଚନୀ ବାର୍ତ୍ତା ପ୍ରଚାର କରାଯିବ। ଭୁବନେଶ୍ୱର ସାଲିଆସାହି, ହାତିଆଶୁଣି ବସ୍ତି, ମସଜିଦ୍ ବସ୍ତି, ମହିଷଖାଲ ବସ୍ତିରେ ହୋଲୋଗ୍ରାମ କ୍ୟାମ୍ପେନିଂ ଆରମ୍ଭ କରାଯାଇଛି। ବିଜେପିର 9 ଜିଲ୍ଲା ପରିଷଦ ସଭ୍ୟ ବିଜେଡିରେ ସାମିଲ ହେବା ପ୍ରସଙ୍ଗ। ବରଗଡ଼ରେ ବିଜେପି ନେତା ସୁରେଶ ପୂଜାରୀଙ୍କର ପ୍ରେସମିଟ୍। କହିଛନ୍ତି, ଲାଞ୍ଚ ଓ ଧମକ ଦେଇ 9 ଜଣଙ୍କୁ ବିଜେଡିରେ ସାମିଲ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ଏନେଇ ଇସିଆଇ ଓ ସିଇଓଙ୍କୁ ଭେଟି ଅଭିଯୋଗ କରିବ ବିଜେପି। ତେଣେ ଭୋଜିକୁ ଡାକି ବିଜେଡିରେ ମିଶିବାକୁ ଚାପ ଦିଆଯାଇଥିଲା ବୋଲି କହିଛନ୍ତି କର୍ମୀ ସୁଷମା ଭୁଏ। ଏପ୍ରିଲ 4ରେ ଦିନିକିଆ ଗଞ୍ଜାମ ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ଶନିବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ଜାଗା ଚିହ୍ନଟ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ବ୍ରହ୍ମପୁର ଲୋକସଭା ଆସନର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ ନିରଞ୍ଜନ। ଯିଏ ଦଳ ବିରୋଧୀ କାର୍ଯ୍ୟ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିରଞ୍ଜନ ସୂଚନା ଦେଇଛନ୍ତି। ଅନୁଗୁଳ ବିଧାନସଭା ମଣ୍ଡଳୀରେ ବିଜେଡିରେ ଏବେ ଫାଟ ଦେଖିବାକୁ ମିଳିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରଜନୀକାନ୍ତ ସିଂଙ୍କୁ ଦଳୀୟ ଟିକେଟ୍ ଦେବା ପରେ ଆରମ୍ଭ ହୋଇଛି ଦଳ ଭିତରେ କସରତ। ଗୋଟିଏ ପଟେ ରଜନୀକାନ୍ତ ଗତ ତିନିଥର ଏହି ଆସନରୁ ବିଧାୟକ ଭାବରେ ବିଜୟୀ ହୋଇଥିବାରୁ ତାଙ୍କ ଉପରେ ଆସ୍ଥା ଦେଖାଇ ଟିକେଟ୍ ଦେଇଛନ୍ତି ନବୀନ। ଅନ୍ୟପଟରେ ନିର୍ବାଚନ ଲଢ଼ିବାକୁ ଦୀର୍ଘ ବର୍ଷ ଧରି ଆଶା ବାନ୍ଧିଥିବା ଭକ୍ତ ପ୍ରସାଦ ଦାସଙ୍କୁ ଉପେକ୍ଷା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ଭକ୍ତଙ୍କ ସମର୍ଥକମାନେ ଖୋଲାଖୋଲି ଭାବରେ ବିଦ୍ରୋହର ଡାକରା ଦେଇଛନ୍ତି।
ବନ୍ତଳା ଅଞ୍ଚଳର ଭୋଟରମାନେ ଭକ୍ତଙ୍କୁ ସମର୍ଥନ କରିବା ସହିତ ରଜନୀକାନ୍ତଙ୍କୁ ବିରୋଧ କରୁଛନ୍ତି। ବିଜେଡିରୁ ଟିକେଟ୍ ନ ମିଳିବାରୁ ନିରାଶ ଭକ୍ତ ଏବେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଏକ ପ୍ରକାର ସ୍ଥିର କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ଦାଖଲ ଶେଷ ହେବା ପରେ ଏବେ ପ୍ରଚାର ଉପରେ ଗୁରୁତ୍ୱ। ପ୍ରଚାର ମାଧ୍ୟମରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କଂଗ୍ରେସ ପକ୍ଷରୁ ଗତକାଲି ବ୍ରହ୍ମପୁର ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିବା ଲିଙ୍ଗରାଜ ଚୌଧୁରୀ ପ୍ରଚାର ଆରମ୍ଭ କରିଛନ୍ତି। ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିରରୁ ବାହାରି ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ଲିଙ୍ଗରାଜ ଚୌଧୁରୀ ପ୍ରଚାର କରିଛନ୍ତି। ସହରରେ ଲାଗି ରହିଥିବା ସମସ୍ୟାଗୁଡ଼ିକ ମଧ୍ୟରୁ ପାନୀୟ ଜଳ ସମସ୍ୟା, ରିଙ୍ଗ ରୋଡର ବ୍ୟବସ୍ଥା କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଚାରରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେଡି। ଦୁଇଟି ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଦଳ। ଗଞ୍ଜାମ ଦିଗପହଣ୍ଡିରେ ବିଜେପି ନେତାଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ମିଳିଥିଲେ ମଧ୍ୟ ପୋଲିସ ନ ଅଟକାଇ ଛାଡ଼ି ଦେଇଥିବା ଅଭିଯୋଗ କରିଛି ବିଜେଡି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ସେହିପରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଆସୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରିବାକୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ନିର୍ବାଚନ ସମୟ ଥିବାରୁ ବାହାର ରାଜ୍ୟରୁ କଳା ଟଙ୍କା ଓ ଅପରାଧୀ ଆସିବା ଅନେକ ସମ୍ଭାବନା ଥିବାରୁ ଦଳ ଏପରି ଦାବି କରିଛି। କାଳିଆ ଯୋଜନାକୁ ନେଇ ବିବାଦ ଥମିବାର ନାଁ ଧରୁନି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କାଳିଆ ଯୋଜନାର କାର୍ଯ୍ୟକାରିତାରେ ଥିବା ପ୍ରତିବନ୍ଧକ ବାବଦରେ ସ୍ପଷ୍ଟ କରିବା ପରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କାଳିଆ ଯୋଜନା ନେଇ ବିଜେପି କହିଛି, ଏହି ଯୋଜନା ମାଧ୍ୟମରେ ବିଜେପିକୁ ବଦନାମ କରିବା ପାଇଁ ପ୍ରୟାସ କରୁଥିଲା ବିଜେଡି। ବାସ୍ତବରେ ଏହି ଯୋଜନାକୁ ଗୋଳିଆ କରିଛି ବିଜୁ ଜନତା ଦଳକୁ। ତେବେ ବିଜେଡି କହିଛି, ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ କାଳିଆକୁ ବିବାଦ ଭିତରକୁ ଟଣାଯାଉଛି। କଂଗ୍ରେସର କହିବା କଥା ହେଲା, ଏହା ଏକ ଅବାସ୍ତବ ଯୋଜନା। ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଥିଲେ ଯେ ନିର୍ବାଚନ ଆଚରଣ ବିଧି ଥିବା ସମୟରେ କୌଣସି ବି ସରକାରୀ ପ୍ରସ୍ତାବ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରିନିଂ କମିଟିର ଅନୁମୋଦନ ଆବଶ୍ୟକ। ବିଜେପିର ମୁଁ ବି ଚୌକିଦାର ଅଭିଯାନ ଜରିଆରେ ଆଜି ସାରା ଦେଶରେ ଲୋକଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୋଦି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାଖାପାଖି 5000 ଲୋକଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ସାରା ଦେଶରେ 500 ସ୍ଥାନରେ ଭିଡିଓ କନଫରେନ୍ସିଂରେ କଥା ହେବେ। ମୁଁ ବି ଚୌକିଦାର କ୍ୟାମ୍ପେନ୍କୁ ସମର୍ଥନ କରୁଥିବା ଲକ୍ଷାଧିକ ଲୋକଙ୍କ ସହ କଥା ହେବେ ମୋଦି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରଚାର ଜାରି ରହିଛି। ଆଜି ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ସେ କରିବେ ନିର୍ବାଚନୀ ପ୍ରଚାର। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଏବଂ ଅନନ୍ତପୁରରେ ସେ ଦୁଇଟି ରାଲି କରିବେ। ଏଥିସହିତ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବେ ରାହୁଲ। ଏହାପରେ ସେ କର୍ଣ୍ଣାଟକ ଯିବେ। ବେଙ୍ଗାଲୁରୁର ଗ୍ରାମାଞ୍ଚଳରେ ରାଲି କରିବା ସହିତ ଜନସଭାକୁ ସମ୍ବୋଧିତ କରିବେ ରାହୁଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି ଆଜି ଉତ୍ତରପ୍ରଦେଶ ଗସ୍ତ କରିବେ। ବାଗପତରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବେ ଶାହା। ଏହି ରାଲିକୁ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଶନିବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ସଭାପତି ଅମିତ ଶାହା। 2019 ନିର୍ବାଚନ ପାଇଁ ଗାନ୍ଧୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ସଭାପତି। ଅହମ୍ମଦାବାଦରେ ଏକ ଜନସଭାକୁ ସମ୍ବୋଧିତ କରିବା ପରେ ଶାହା ବିରାଟ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିଜ ସମର୍ଥକ, କେନ୍ଦ୍ରମନ୍ତ୍ରୀ, ଦଳୀୟ ନେତୃବୃନ୍ଦଙ୍କ ସହିତ ଦୀର୍ଘ 4 କିଲୋମିଟର ରୋଡ୍ ଶୋ କରିଥିଲେ ଶାହା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ରାମବିଳାସ ପାସୱାନ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପ୍ରମୁଖ ଉପସ୍ଥିତ ରହିଥିଲେ। ଅମିତ ଶାହା ଗାନ୍ଧୀନଗରରୁ ନାମାଙ୍କନ ଭରିଥିବାରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାଜନାଥ। କଂଗ୍ରେସ ନେତା ହାର୍ଦ୍ଦିକ ପଟେଲ ନ୍ୟୁଜ୍ 18 ସହିତ କଥାବାର୍ତ୍ତା ବେଳେ କହିଛନ୍ତି, ଗୁଜରାଟ ହାଇକୋର୍ଟରୁ ତାଙ୍କୁ ଝଟକା ଲାଗିନି, ବରଂ ସେ କୋର୍ଟଙ୍କ ରାୟକୁ ସ୍ୱାଗତ କରୁଛନ୍ତି। ତେବେ ବିଜେପି ବିରୋଧରେ କହିବାର ଏହା ପରିମାଣ ବୋଲି ହାର୍ଦ୍ଦିକ କହିଛନ୍ତି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିବା ନେଇ ବିଚାର ବିମର୍ଶ ଚାଲିଛି। ଏହା ସହିତ ଗତକାଲି ଗାନ୍ଧୀନଗରରୁ ନାମାଙ୍କନ ଦାଖଲ କରିଥିବା ବିଜେପି ସଭାପତି ଅମିତ ଶାହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ହାର୍ଦ୍ଦିକ ପଟେଲ। ସେହିପରି ଏଥର କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି ଦାବି କରିଛନ୍ତି ହାର୍ଦ୍ଦିକ। ପାକିସ୍ତାନରେ ରହୁଥିବା ହିନ୍ଦୁଙ୍କ ଧର୍ମ ପରିବର୍ତ୍ତନ କରାଯାଇ ଇସଲାମ ଧର୍ମ ରଖିବା ପାଇଁ ଜୋର ଜବରଦସ୍ତି କରାଯାଉଛି। ଏହାକୁ ନେଇ ସଂଖ୍ୟାଲଘୁ ସମୁଦାୟ ଲୋକମାନେ ଲାହୋରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଆନ୍ଦୋଳନରେ କେବଳ ହିନ୍ଦୁମାନେ ନୁହେଁ, ଶିଖ ସମୁଦାୟ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ଏଥିରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା ପାଇଁ ଦାବି ହୋଇଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ସୂଚନା ଅନୁଯାୟୀ, କିଛିଦିନ ତଳେ ସିନ୍ଧ ପ୍ରାନ୍ତରେ ଦୁଇ ହିନ୍ଦୁ ନାବାଳିକାଙ୍କୁ ଅପହରଣ କରାଯାଇଥିଲା। ଏହାପରେ ଜବରଦସ୍ତି ଧର୍ମ ପରିବର୍ତ୍ତନ କରି ଉଭୟଙ୍କର ବିବାହ ମଧ୍ୟ କରିଦେଇଥିଲେ। ନାଗରିକ ସଂଶୋଧନ ବିଲ୍କୁ ନେଇ ମିଜୋରାମରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ଆଇଜୋଲରେ ଲୋକମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦେଶ ଗସ୍ତରେ ତୃତୀୟ ପର୍ଯ୍ୟାୟରେ ଚିଲିରେ ପହଞ୍ଚିଛନ୍ତି। ସେଣୟ ଅଟିଓଗରେ ଏୟାରପୋର୍ଟରେ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଗସ୍ତ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ରବିବାରରେ ଦେଶର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ବନ୍ଦ ରୁହେ, କିନ୍ତୁ ଏହି ରବିବାର ଖୋଲା ରହିଛି ସମସ୍ତ ସରକାରୀ ବ୍ୟାଙ୍କ। ଆର୍ଥିକ ବର୍ଷର ଆଜି ଶେଷ ଦିନ ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷ। ଆଜି ବ୍ୟାଙ୍କ ଖୋଲା ରହିବା ନେଇ କିଛି ଦିନ ପୂର୍ବରୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜିର ଦିନରେ ବ୍ୟାଙ୍କ କ୍ଲୋଜିଂର କାମ କରାଯିବ। ବଲାଙ୍ଗୀର ଟାଉନ ପୋଲିସ ଜଣେ ଏଟିଏମ୍ ଠକକୁ ଗିରଫ କରିଛି। ଗିରଫ ଯୁବକ ପୁଇନ୍ତଳା ବ୍ଲକ କାଳିଝରଣ ଗାଁର ଶକ୍ତି ସ୍ୱରୂପ ସାହୁ। ଶକ୍ତି ସ୍ୱରୂପ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନା ନିକଟରେ ବୁଲାବୁଲି କରେ। ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଏଟିଏମ୍ରୁ ଟଙ୍କା ଉଠାଉଥିବା ବେଳେ ଅତି ଚତୁରତାର ସହିତ ସେମାନଙ୍କର ଏଟିଏମ୍ କାର୍ଡକୁ ବଦଳାଇ ଦେଉଥିଲା। ଏଥିସହିତ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଥିବା ଅଭିଯୋଗ ହୋଇଥିଲା। ଶକ୍ତି ସ୍ୱରୂପ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ଲୋକଙ୍କଠାରୁ ଉଠାଇ ନେଇଛି। ଟାଉନ ପୋଲିସ ତାଠାରୁ 7ଟି ଏଟିଏମ୍ କାର୍ଡ, 85,000 ଟଙ୍କା ଜବତ କରିଛି। ବନ ବିଭାଗ ଦ୍ୱାରା ଯାଜପୁର ଜିଲ୍ଲା ବଡ଼ଚଣା ଥାନା କୁନ୍ଦଳ ଛକ ନିକଟରୁ ଚୋରା କାଠ ବୋଝେଇ 3ଟି ଗାଡ଼ି ଜବତ। ଚଢ଼ାଉ ସମୟରେ ବିପୁଳ ପରିମାଣର ମୂଲ୍ୟବାନ ଶାଳ କାଠ ଜବତ ହୋଇଛି। ଖବର ପାଇ ଚଣ୍ଡିଖୋଲ ବନ ବିଭାଗ ଏହି ଗାଡ଼ିଗୁଡ଼ିକୁ ପିଛା କରିଥିଲା। ବନ ବିଭାଗର କର୍ମଚାରୀଙ୍କ ଦ୍ୱାରା ଏହି କାଠ ବୋଝେଇ ଗାଡ଼ିଗୁଡ଼ିକ ଧରାଯାଇଥିଲେ ହେଁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ମୂଲ୍ୟବାନ ଶାଳ କାଠଗୁଡ଼ିକ ଝାଡ଼ଖଣ୍ଡ ଅଞ୍ଚଳରୁ କେନ୍ଦ୍ରାପଡ଼ାକୁ ଚୋରା ଚାଲାଣ ହେଉଥିଲା। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କଟକରେ ବାର୍ଡ ଫ୍ଲୁ ଆତଙ୍କ। ଖପୁରିଆ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ ଫ୍ଲୁ ଚିହ୍ନଟ। ବତକ ପ୍ରଜନନ କେନ୍ଦ୍ରରେ 435 ବତକଙ୍କୁ ମରାଯାଇଛି। ସେହିପରି 1 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ବତକଙ୍କୁ ମରାଯାଉଛି। 12 ଲକ୍ଷର ବ୍ରାଉନ୍ ସୁଗର ଜବତ। ବାଲେଶ୍ୱର ଜଳେଶ୍ୱରରୁ ଜବତ ହୋଇଛି ଏହି ବ୍ରାଉନ୍ ସୁଗର। 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଏଥିସହିତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ କାର୍ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହି ବ୍ରାଉନ୍ ସୁଗର। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆଜିଠାରୁ ଝାରସୁଗୁଡ଼ାରୁ ଦେଶର 3ଟି ପ୍ରମୁଖ ସହରକୁ ନିୟମିତ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରୁ ସିଧାସଳଖ ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ଉଡ଼ିବ ବିମାନ। ଏନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିଥିଲେ, କିନ୍ତୁ କିଛି ବିମାନ ଉଡ଼ାଣ ପରେ ହଠାତ୍ ବନ୍ଦ ହୋଇଯିବା ଲୋକଙ୍କୁ ନିରାଶ କରିଥିଲା। ଉଡ଼ାଣ 3.0ରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ପ୍ରମୁଖ 3ଟି ସହରକୁ ଯୋଡ଼ିବା ପାଇଁ ଅନୁମତି ପାଇଛି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।